ବାଡ଼ିଖିଆ ନାଟ ମାରିଦେଲା। କୋଡ଼େ ଲାଗିରେ ବାଡ଼ିଖିଆ, ଏମିତି ଅଠାନ ଥାନ ଜାଗାକୁ ହାତ ମାରୁଛି ବାଡ଼ିଖିଆ। କୁଆ ଗଲା ସେ? ରହ ବାଡ଼ିଖିଆ, ମୁଁ ଯୋଗେଇ ଦେବି ମା। ହେଇଆଡ଼େ କଣ କହୁଛୁ? ବାଡ଼ିଖିଆକୁ ରହ, ଏଇନେ ଦେବି। ତାକୁ ଧର, ଧର। ବାଡ଼ିଖିଆ, ଇଜ୍ଜତ ମହତ ନାହିଁ ତାର। ବୁଢ଼ୀ ଦେଖିକି ବାପା କାମ କରୁଛି ଆଉ। ହଉ, ନାତିଆ ତ କହିବା କାହାକୁ, ଲଜ୍ଜାର କଥା। ସମସ୍ତଙ୍କୁ ଦେଖିଲି ବାପା, ମନ ଖୁସି ଲାଗିଲା। ହେଲେ ମୋ ନାତିନୀ ବହୁତ କାହିଁ ଦେଖିବାକୁ ମିଳିଲାନି। ସେ ଗଲା କୁଆଡ଼େ କେଜାଣି? ସେ ଯୁଆଡ଼େ ଥାଉ ନା କାହିଁକି, ପଦିଏ ଡାକିବା। ଥିଲେ ସେ ନିଶ୍ଚୟ ଓ କରିବା, ଆଉ ଡେରି କରିବନି। ବାଡ଼ିଖିଆର ତଳେ ପଡ଼ିବ, ଆଣେ ଉଠେଇବି। ବାଡ଼ିଖିଆ ମହାସାଧ୍ୟ ବାଡ଼ିଖିଆ। ହଉ, ଡାକିବା ତାହେଲେ। ଆଲୋ ନାତୁଣୀ ବହୁଲ, କିରେ, ଏଇ ମହଲାରେ ନାଇଁ କିରେ? ଉପର ମହଲା ଆଡେ ଯାଇଥାଉ ବୋଧେ। ଦେଖିବା, ହେଇପଟକୁ ନେଇକି ଆଉ ବୋଧେ ଡାକିବା। ଆଲୋ ମା ସୀତା, ଆଲୋ। ପୋଡ଼ି ଜଳି ଯାଉ ରାଣ୍ଡା ଆଣ୍ଠୁକୁଡ଼ି କାନ। ଏଡ଼େ ପଥୁରୀ ଦାଣ୍ଡ, କୋଉଠି ବଇଥିବ, ଜମାରୁ କରୁନି। ଆଉ କଣ, ଯୋଉଠି ବସି ଜୋର କରିକି ଆଉ ପତିଏ ଡାକିବା। ଆଲୋ ମା ଜାନକୀ ଲୋ।
ଯେ ମତେ ତ୍ରିବାର ସତ୍ୟ କରିବା ପାଇଁ ପଡ଼ିବ।
ମୋ କଥା ଶୁଣିକି ତମେ ଡରି ଯାଉଛ କି ଭୟ କରୁଛ କହିଲ ମୋ ଧନ?
ଆଇ।
ଡରିବାର କିଛି ନାହିଁ କି ଭୟ କରିବାର କିଛି ନାହିଁ। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ତେବେ ଠିକ ଅଛି, ତୁମ କଥା ମାନି ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି। ତୁମେ ମୋତେ ଯାହା ପଚାରିବ, ମୁଁ ସବୁ ସତ୍ୟ କରି କହିବି।
ମୁଁ ଜାଣିଛି ମୋ ଧନ ଭାରି ଭଲ, କିଛି ଅଡୁଆ ଚଡୁଆ ନାହିଁ। ଆଉ ହଉ, ଚାଲ ପଚାରୁଛି।
ପଚାର।
ଆଚ୍ଛା, ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା,
ଆଇ।
ତାରି ପରାକ ବର୍ଣ୍ଣନା କରିକି ମତେ ଟିକେ କହି ପକେଇଲ ମୋ ଧନ।
ନାହିଁ।
କଣ ନାହିଁ ମ?
ମୋତେ ସେସବୁ କୁହ ନାହିଁ, ମୋତେ ସେସବୁ କୁହ ନାହିଁ। ମୁଁ ପାରିବିନି ଆଇ, ମୁଁ ପାରିବିନି।
ଜୁଳି ଜୁଳା ବାଡ଼ି ଯାଉନି ସେପଟେ କାନ୍ଥରେ ବସି। ହଉ ତାହେଲେ ତମେ ଜମାରୁ କାନ୍ଦନି, ମୁଁ କଣ କହୁଛି ଟିକେ ମନ ଧ୍ୟାନ ଦେଇକି ଶୁଣ।
ଆଇ।
ହଁ ଆଇ, ଶୁଣ ଶୁଣ ରାମ ନାରୀ ଲୋ, ତୁମ କଥା ନୀତି ହୁଏ ଭାରି। ଶୁଣ ଶୁଣ ରାମ ନାରୀ ଲୋ, ଆଲୋ ଯେଉଁଦିନ ତୋତେ ଇଏ ନେଲା ଲଙ୍କପତି, ଦେଖିଛୁ କି ରୂପ ତାର ଲୋ? ଆଲୋ 10
I.
ବୋଲୁ।
ଯାହା ପଚାରିଲ ଶୁଣ।
ମୁଁ ଭିଡ଼ିଓ କରିଦେବି।
I ଗୋ ମୋହର। ଯାହା ପଚାରିଲ ଶୁଣ I ଗୋ ମୋହର। ନେଲା ବେଳେ ନ ଦେଖିଛି ରୂପଟି ତାହାର ଆଇ, ରୂପଟି ତାହାର। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ ଆଇ, ସମୁଦ୍ର ଜଳରେ।
ଏଇଠି ନାତିଣୀ ବୋହୂ, ନାତିଣୀ ବୋହୂ, ମୋ ଧନଟା ପରା ଟିକେ ମୋ ପାଖକୁ ଆଇଲା। ହଁ, ଆସୁନା, ଜମାରୁ ଡେରି କରନି, ମୋ ପାଖକୁ ଆସ। ଏଇଠି ବସ କହିବି।